ଗଭୀର ସମୁଦ୍ରରେ ଢେଉ ମାଡ଼ରେ ଭାଙ୍ଗିଲା ବୋଟ୍। ଗୁରୁତର ଅବସ୍ଥାରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ମତ୍ସ୍ୟଜୀବୀମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବ୍ଲକ ସୋରଣ ମାନସିଂପୁର ଗ୍ରାମର ଦୁଇ ଯୁବକ ଦାମ ବେହେରା ଓ ରାଘବ ବେହେରା। ପେଟପାଟଣା ପାଇଁ କେରଳ ଯାଇ ସେଠାରେ ଶ୍ରମିକ ଭାବେ ମାଛଧରା କାର୍ଯ୍ୟ କରୁଥିଲେ। ଗତକାଲି ଗଭୀର ସମୁଦ୍ରରେ ଜାଲ ପକାଉଥିବା ବେଳେ ଢେଉ ମାଡ଼ରେ ବୋଟ୍ଟି ଭାଙ୍ଗି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନେ ସମୁଦ୍ରରେ ଭାସି ଯାଇଥିଲେ। ଅନ୍ୟ ବୋଟ୍ ସହାୟତାରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀଙ୍କ ସମେତ ଅନ୍ୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗଭୀର ସମୁଦ୍ରରେ ଏଭଳି ଅଘଟଣ ଘଟିଛି। ଗଭୀର ସମୁଦ୍ରରେ ଢେଉ ମାଡ଼ରେ ବୋଟ୍ଟି ଭାଙ୍ଗି ଯାଇଛି। ଫଳରେ ଗୁରୁତର ଅବସ୍ଥାରେ ଦୁଇ ଓଡ଼ିଆ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ମତ୍ସ୍ୟଜୀବୀମାନେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ମାନସିଂପୁର ଗ୍ରାମର ଦାମ ବେହେରା ଓ ରାଘବ ବେହେରା। ତେବେ ପେଟ ପେଟଣା ପାଇଁ ସେମାନେ କେରଳ ଯାଇ ସେଠାରେ ଶ୍ରମିକ ଭାବେ ମାଛଧରା କାର୍ଯ୍ୟ କରୁଥିଲେ। ଗତକାଲି ଗଭୀର ସମୁଦ୍ରରେ ଜାଲ ପକାଉଥିବା ବେଳେ ଏଭଳି ଅଘଟଣ ଘଟିଲା। ଢେଉ ମାଡ଼ରେ ବୋଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନେ ସମୁଦ୍ରରେ ଭାସି ଯାଇଥିଲେ। ସୁରକ୍ଷା ବଶତଃ ସେମାନଙ୍କୁ ଅନ୍ୟ ବୋଟ୍ ସହାୟତାରେ ଉଦ୍ଧାର କରାଯାଇଥିଲା। ମତ୍ସ୍ୟଜୀବୀମାନଙ୍କ ସମେତ ଅନ୍ୟ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଭିତରେ ଦୁଇ ଜଣ ଓଡ଼ିଆ ମତ୍ସ୍ୟଜୀବୀମାନେ ମଧ୍ୟ ରହିଛନ୍ତି।